ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ଭୀତି ସ୍ମୃତି। ନବୀନ ପଟ୍ଟନାୟକ ପୁଣି ଥରେ ବିଧାୟକ ଦଳ ନେତା ନିର୍ବାଚିତ। ବିଜେଡି କାର୍ଯ୍ୟାଳୟରେ ଦଳର ନବନିର୍ବାଚିତ ବିଧାୟକ ଦଳ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ବୈଠକରେ ଯୋଗ ଦେଇଥିଲେ 112 ବିଧାୟକ। ନେତା ନିର୍ବାଚନ ପରେ ରାଜଭବନ ଯାଇ ସରକାର ଗଠନ ପାଇଁ ଆବଶ୍ୟକ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇ ନବୀନ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ବିଜେଡି ବିଧାୟକ ଦଳ ବୈଠକ ପୂର୍ବରୁ ଦଳର ନବନିର୍ବାଚିତ ସାଂସଦମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତା 29ରେ ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ନବୀନ ନିବାସରେ ବିଜେଡିର ନବନିର୍ବାଚିତ ସାଂସଦ। ନିର୍ବାଚନରେ ବିଜୟୀ ହୋଇଥିବା ସମସ୍ତ 12 ଜଣ ସାଂସଦ ପ୍ରାର୍ଥୀ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଥିସହ ବିଜୟର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ନବନିର୍ବାଚିତ ସାଂସଦ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୁରୀ ସାଂସଦ ପିନାକୀ ମିଶ୍ର, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ରମେଶ ମାଝୀ, ପ୍ରମିଳା ବିଷୋୟୀ, ଚନ୍ଦ୍ରାଣୀ ମୁର୍ମୁ, ମଞ୍ଜୁଲତା ମଣ୍ଡଳ, ଚନ୍ଦ୍ରଶେଖର ସାହୁ, ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ମହେଶ ସାହୁ, ଅଚ୍ୟୁତ ସାମନ୍ତ ପ୍ରମୁଖ ନବୀନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ନବନିର୍ବାଚିତ ସାଂସଦଙ୍କ ସହ ଫଟୋ ଉଠାଇଥିଲେ ବିଜେଡି ସୁପ୍ରିମୋ।
ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମର କେବେଠୁ ଡିମାଣ୍ଡ, ଆଉ ଯୋଉଟା ବହୁତ ଜେନ୍ୟୁନ୍, କ୍ୱାଇଟ୍ ଅନେଷ୍ଟ ଡିମାଣ୍ଡ, ତ ସେଇଟା ସବୁବେଳେ ଅଣଦେଖା କରାହେଇଛି। ରେଲୱେ ଲାଇନ୍ ଭାରତ ସ୍ୱାଧୀନ ହେଲାଣି 1947 ମସିହାରୁ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ରେଳ ସୁବିଧା ପାଇପାରୁନାହାନ୍ତି। ଇଏ ଅତି ଦୁଃଖର କଥା। ନବୀନ ବାବୁ ଯୋଉ କଥାଟି ଆଗରୁ ବି କହି ଆସିଛନ୍ତି, ମୁଁ ବି ସେଥିରେ ତାଙ୍କ ସାଙ୍ଗରେ ସାମିଲ ଏବଂ ଲୋକସଭାରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ମନ୍ତ୍ରୀଙ୍କ ସାଙ୍ଗରେ ପର୍ସନାଲି ଭେଟ ମଧ୍ୟ କରିବୁ ଏବଂ ଚେଷ୍ଟା କରିବୁ କେମିତି ଯେତେ ଶୀଘ୍ର ସେଠି ରେଲ ସୁବିଧା ଆସୁ।
ମହାନଦୀ ଇସ୍ୟୁ ସମାଧାନ ହେଇନାହିଁ। ସୁପ୍ରିମକୋର୍ଟର ଇଣ୍ଟରଭେନସନ ପରେ ଟ୍ରିବ୍ୟୁନାଲ ଗଠନ କରାଯାଇଛି ଏବଂ ସେ ଦାବିଗୁଡ଼ିକ ଏବଂ ସେଠି ମଧ୍ୟ ତାର ପରାଭବ ଭାରତୀୟ ଜନତା ପାର୍ଟି ଭୋଗିଛି ଛତିଶଗଡ଼ରେ। ସେ ଦୃଷ୍ଟିରୁ ମୁଁ ଭାବିବି ବର୍ତ୍ତମାନ ଯେଉଁ ସରକାର ଆସିବ ସେମାନେ ପୁନର୍ବିଚାର କରିବେ। ଅବଶ୍ୟ ସମସ୍ତେ କହିବେ ଟ୍ରିବ୍ୟୁନାଲର ଆୱାର୍ଡକୁ ଅପେକ୍ଷା କରିବା ପାଇଁ, ଆମେ ଅପେକ୍ଷା କରିବା ଏବଂ ଆମର ଦୃଢ଼ ଦାବି ଯୁକ୍ତିଯୁକ୍ତ ଭାବରେ ରଖାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ।
ଆମେ ପରବର୍ତ୍ତୀ ନିର୍ଦ୍ଧାରଣ କ'ଣ ହେବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଟିପ୍ସ ଦେଇଛନ୍ତି। ଆମେ ସେଠି କ'ଣ କରିବୁ ନ କରିବୁ, ଆଜ୍ ଏ ନ୍ୟୁ କମର କେମିତି ଚଳିବୁ, ଆମକୁ ସେ କଥା ସବୁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 33% ଯେଉଁ ଆମର କରିଛନ୍ତି ସଂସଦୀୟ କ୍ଷେତ୍ରରେ ଆମର ସୁବିଧା କରିଛନ୍ତି ମହିଳାମାନଙ୍କ ପାଇଁ, ନିର୍ବାଚିତ କରି ମଧ୍ୟ ଆମେ ପଠେଇଛନ୍ତି ପାର୍ଲାମେଣ୍ଟ। ଆମେ ଯାଇ ପ୍ରଥମେ ଓଡ଼ିଶାର ହକ୍ ପାଇଁ ଲଢ଼ିବୁ, କୃଷକମାନଙ୍କ ପାଇଁ, ଓଡ଼ିଶାର ସମସ୍ୟା ଗୁଡ଼ିକ ଆମେ ଯାଇ ମହାନଦୀ ବିଷୟରେ ଯାଇ ଉପସ୍ଥାପିତ କରିବୁ ପାର୍ଲାମେଣ୍ଟରେ।
ନିହାତି ଭାବରେ ଆମ ଏରିଆର ଯାହା ମୌଳିକ ସମସ୍ୟା ରହିଛି ତାକୁ ମୁଁ ଦଳର ସଜେସନ୍ସ ନେଇକି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଜେସନ୍ସ ନେଇକି ତାକୁ ମୁଁ କେମିତି ପାର୍ଲାମେଣ୍ଟରେ ଉପସ୍ଥାପନା କରିବି।
ରାଜଭବନରେ ନୁହେଁ, ପ୍ରଥମ ଥର ପାଇଁ ରାଜଭବନ ବାହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଏଥିପାଇଁ ବଛାଯାଇଛି ପ୍ରଦର୍ଶନୀ ପଡ଼ିଆ। ସେଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ସଚିବାଳୟରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିର୍ବାଚନ ବେଳେ ଦେଇଥିବା କଥା ସେଠାରେ ରଖିବେ ନବୀନ। କାଳିଆ ଯୋଜନାର ବଳକା ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଟଙ୍କା ବାଣ୍ଟିବେ। ପୁଣି ସେହିଦିନ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବେ ନବୀନ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଥଇଥାନ ଓ କ୍ଷତିଗ୍ରସ୍ତ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ନୂଆ ଘୋଷଣା କରାଯିବାର ସମ୍ଭାବନା ରହିଛି। ପଞ୍ଚମ ପାଳିର ପ୍ରଥମ ଦିନଟିକୁ ସ୍ମରଣୀୟ ତଥା ନିଆରା କରିବା ପାଇଁ ସଚିବାଳୟରୁ ନବୀନ ନିବାସ ପର୍ଯ୍ୟନ୍ତ କସରତ ଚାଲିଛି। ସେପଟେ ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଆଇନ ଶୃଙ୍ଖଳା ଏଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ସହ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଉତ୍ସବ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶପଥ ଗ୍ରହଣ ଉତ୍ସବକୁ ରାଜ୍ୟପାଳ, ହାଇକୋର୍ଟ ମୁଖ୍ୟ ବିଚାରପତି, ରତନ ଟାଟାଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ଏହି ସମୟରେ ଭିଭିଆଇପିଙ୍କ ସୁରକ୍ଷା, ପାର୍କିଂ, ଟ୍ରାଫିକ୍ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ସୁରକ୍ଷା ପାଇଁ ଇଲେକ୍ଟ୍ରୋନିକ୍ସ ଗେଜେଟ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗ ଦେଇଥିବାରୁ ଅଧିକ ସଂଖ୍ୟାରେ ମହିଳା ପୋଲିସ ମୁତୟନ କରାଯିବ।
The swearing in ceremony is being done in an open ground And there are people who have been invited especially for this occasion. We expect that there would be around 5,000 plus people, including the Honorable Governor, Honorable Chief Justice, other high dignitaries, the Honorable Member of Legislative Assembly, and high officers, and some invitees from the general population also. Our main objective is to see that we provide proper security to all the VVIPs and other dignitaries, regulate the people who come to attend the function properly so that everyone attends this function in a comfortable and convenient manner. We are making elaborate arrangement for the traffic and parking around the venue. We are also using some security gadgets which will aid in our police arrangement.
ପ୍ରଥମ ଥର ପାଇଁ ବ୍ରଜରାଜନଗର ସିଟି ହାତେଇଛି ଶାସକ ବିଜେଡି। ବ୍ରଜରାଜନଗରରେ ଶଙ୍ଖ ବଜାଇଛନ୍ତି ବିଜେଡି ନେତା କିଶୋର ମହାନ୍ତି। ବିଜେପିର ରାଧାରାଣୀ ପଣ୍ଡା ହୋଇଛନ୍ତି ପରାସ୍ତ। ଏଥିପାଇଁ ସେ ଭୋଟରଙ୍କୁ ସବୁ ଶ୍ରେୟ ଦେଇଛନ୍ତି। 39 ବର୍ଷ ପରେ ବ୍ରଜରାଜନଗରରେ ଜିତିଛନ୍ତି ଶାସକ ଦଳର ପ୍ରାର୍ଥୀ। ଏହି ସଫଳତା ପାଇଁ କିଶୋରଙ୍କୁ ମନ୍ତ୍ରୀ କିମ୍ବା ବାଚସ୍ପତି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ପ୍ରସଙ୍ଗ ନେଇ କିଶୋର ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ପ୍ରଥମ ଥର ପାଇଁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଜଣେ ଶାସକ ଦଳ ବିଧାୟକ ଦୀର୍ଘ ଦିନ ପରେ ନିର୍ବାଚିତ ହୋଇଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେଡି ବିଜେପି ପ୍ରାର୍ଥୀ କିଶୋର ମହାନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ବହୁତ ଦିନ ପରେ ଆଫ୍ଟର ଉପେନ୍ଦ୍ର ଦୀକ୍ଷିତ ଆପଣ ବ୍ରଜରାଜନଗରରୁ ବିଜେଡି ଦଳ ତରଫରୁ ବିଜୟୀ ହୋଇଛନ୍ତି। ଏ ଆପଣଙ୍କ ଶ୍ରେୟ କାହାକୁ ଦେବେ?
ମୁଁ ଶ୍ରେୟ ଦେବି ମୋର ଭୋଟର ଭାଇ ଭଉଣୀମାନଙ୍କ ବ୍ରଜରାଜନଗରର, ଯେଉଁମାନେ ଦୀର୍ଘ ଦିନ ଧରିକି ଉପେକ୍ଷିତ ଥିଲେ ଏବଂ ସେମାନେ ଚାହିଁବା ସତ୍ତ୍ୱେ ବି ଗୋଟେ ଶାସକ ଦଳର, ଯେଉଁ ଦଳ ଓଡ଼ିଶାର ପ୍ରଗତିର ଏକମାତ୍ର ଚିହ୍ନ, ସେ ଚିହ୍ନକୁ ସେମାନେ ସ୍ୱୀକୃତି ଦେଇନଥିଲେ। ତ ଏଥିରେ ତାଙ୍କୁ ଧନ୍ୟବାଦ ଦେବି ସେଇଥିପାଇଁ ଯେ ସେମାନେ ସମସ୍ତେ ଆଜି ସଦୟ ହେଇକରି ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ତାର ଉପରେ ବିଶ୍ୱାସ ରଖିକରି ଆଜି ଶଙ୍ଖ ଚିହ୍ନକୁ ଭୋଟ ଦେଇକି ପ୍ରଥମ ଥର ପାଇଁ ବିଧାନସଭାକୁ ପଠାଉଛନ୍ତି।
ସାର୍, ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ବରଗଡ଼ ପାର୍ଲାମେଣ୍ଟ ସେଗମେଣ୍ଟ ଆପଣ 7ଟା ବିଧାନସଭା କ୍ଷେତ୍ରରେ ବିଜେଡି କବ୍ଜା କରିଛି, କିନ୍ତୁ ତାର ଓଲଟା ବିଜେପିରୁ ସୁରେଶ ପୂଜାରୀ ପାଖାପାଖି 64,000 ଭୋଟରୁ ବିଜୟୀ ହୋଇଛନ୍ତି। ଏଇଟା ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ବିଜେପିରୁ ଲଢ଼ୁଥିଲେ, କିଭଳି ତାମାନେ ଅପ୍ରତ୍ୟାଶିତ ବିଜୟ ହେଲା ବୋଲି ଆପଣ ଲାଗୁଛି?
ନାଇଁ, ଅପ୍ରତ୍ୟାଶିତ ନୁହେଁ। ଏଥିରେ ଆମେ ତର୍ଜମା କରିବୁ, ବୋଧହୁଏ କିଛି ଆମର ପ୍ରଚାର ପ୍ରସାରରେ ଦୋଷ ତ୍ରୁଟି ରହିଗଲା ବା ଅନ୍ୟାନ୍ୟ କିଛି ରହିଗଲା, ଯେଉଁଥିପାଇଁ ପ୍ରାୟତଃ ସବୁ ନିର୍ବାଚନ ମଣ୍ଡଳୀରେ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ଆମର ବିଧାନସଭା ପ୍ରାର୍ଥୀଙ୍କଠୁ ବି ବେଶୀ ଭୋଟ ପାଇଛନ୍ତି। ତ ସେ ବିଧାନସଭା ଏବଂ ଲୋକସଭା ଭିତରେ ଯେଉଁ ପାର୍ଥକ୍ୟ ରହିଗଲା, ସେଇଥିପାଇଁ ବୋଧେ ଆମ ଦଳର ଏଇ ଜାଗାରେ ହାର ହେଇଛି।
ସାର୍, ଆଉ ଗୋଟେ କଥା ଶେଷରେ କୁହନ୍ତୁ, ଯେହେତୁ ଏବେ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳର ରୂପରେଖ ହେଲେ ପ୍ରସ୍ତୁତ କରୁଛନ୍ତି, ପୂର୍ବରୁ ଯେହେତୁ ଆପଣ ଗୋଟେ ସ୍ପିକର ଥିଲେ, ଏବେ ଆପଣଙ୍କ ନାଁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଗୋଟେ ଚର୍ଚ୍ଚା ଚାଲିଛି, ଆପଣ ମନ୍ତ୍ରୀ ହେବା ପାଇଁ କିଛି ଆଶା ହେଉଛନ୍ତି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ ନ କରିବେ ଏହା ତାଙ୍କ ନିଜସ୍ୱ ବ୍ୟାପାର। ମୁଁ ଆଶା କରିବି ଯେ ମୁଁ କର୍ମୀ ହିସାବରେ ମୋତେ ଯେଉଁ ଦାୟିତ୍ୱ ମୋର ମୁଖ୍ୟମନ୍ତ୍ରୀ ମୋତେ ଦେବେ, ମୋ ଦଳ ମୋତେ ଦେବ, ମୁଁ ସେ କାର୍ଯ୍ୟକୁ ନିର୍ବାହ କରିବି ଏବଂ ଆସନ୍ତା ଦିନରେ ଆମ ଦଳ ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ଉନ୍ନତି କଳ୍ପେ ଗୋଟେ ବଢ଼ିଆ ମନ୍ତ୍ରିମଣ୍ଡଳ ନିଶ୍ଚିତ ରୂପରେ ଆମର ମୁଖ୍ୟମନ୍ତ୍ରୀ ତିଆରି କରିବେ, ଏହା ମୋର ଆଶା ଏବଂ ବିଶ୍ୱାସ।
ଏ ଥିଲେ ବରିଷ୍ଠ ବିଜେଡି ନେତା କିଶୋର ମହାନ୍ତି। ସେ ଆମ ସହିତ ସିଧାସଳଖ କହୁଥିଲେ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ବରଗଡ଼ ଯେଉଁ ସଂସଦୀୟ କ୍ଷେତ୍ର ଅଛି, ଏଠି ଗୋଟେ ସ୍ପ୍ଲିଟ୍ ଭୋଟ୍ ହେଇଛି, ସେଥିପାଇଁ ବିଜେପିରୁ ସୁରେଶ ପୂଜାରୀ ବିଜୟୀ ଲାଭ କରିଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଶିକ୍ଷାଗତ ଭାଗ୍ୟ ଭବିଷ୍ୟତ ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2 ଶିକ୍ଷା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହାର ବ୍ୟତିକ୍ରମ ଯୋଗୁଁ ଛାତ୍ରଛାତ୍ରୀ ହେଉଛନ୍ତି ହଟହଟା। ଏଭଳି ଅଭିଯୋଗ କରିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ କରାପଲ୍ଲୀର ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଭଳି ପ୍ରତିଯୋଗିତାମୂଳକ ଓ ଆଧୁନିକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବ୍ଲକ ସ୍ତରରେ ଆଦର୍ଶ ବିଦ୍ୟାଳୟ ବ୍ୟବସ୍ଥା କରିଛନ୍ତି। ଏହି କ୍ରମରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ପାଠ୍ୟକ୍ରମ ମାଧ୍ୟମରେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ଗଞ୍ଜାମ ଜିଲ୍ଲାରେ ବି 5ଟି ଆଦର୍ଶ ବିଦ୍ୟାଳୟ। ହେଲେ ରଙ୍ଗେଇଲୁଣ୍ଡା ବ୍ଲକ କରାପଲ୍ଲୀ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2 ଶିକ୍ଷା ବ୍ୟବସ୍ଥା ହୋଇନଥିବାରୁ ନିରାଶ ହୋଇଛନ୍ତି ଛାତ୍ରଛାତ୍ରୀ। ଏଠାରୁ ଉତ୍ତୀର୍ଣ୍ଣ ହୋଇଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଗାଁଠାରୁ 40 କିଲୋମିଟର ଦୂର ଚିକିଟି ବ୍ଲକ ପିତାତଳି ଆଦର୍ଶ ବିଦ୍ୟାଳୟକୁ ଯିବାକୁ ବାଧ୍ୟ।
ଯେହେତୁ ଆଗରୁ କୁହାଯାଇଥିଲା ଏଇଠି ମିଳିବ ବୋଲିକିରି, ଆମେ ସମସ୍ତେ ହଁ ପୁରା ଫିକ୍ସ କରିଥିଲୁ ଏ ସ୍କୁଲରେ ହିଁ ପଢ଼ିବୁ। ଏବେ ପରେ କହିଲେ ଯେତେବେଳେ ସବୁ ଯାକ ଫର୍ମ ସରିଗଲାଣି CBSE ସ୍କୁଲର, କେଉଁ ସ୍କୁଲରେ ଆଉ ଫର୍ମ ନାହିଁ, ସବୁ ତ ଅନଲାଇନ୍ ଫର୍ମରେ ସବୁ ଫିଲ୍ଅପ୍ କରୁଥିଲେ, ତ ଡେଟ୍ ସରିଯାଇଛି, ତ କେଉଁ ସ୍କୁଲରେ ପଢ଼ିବାକୁ ମିଳିନି।
ପିଲାକୁ ଆମେ ଯେତେବେଳେ ଶିଶୁ ମନ୍ଦିରରୁ କାଢ଼ିକି ଆମେ ଆଦର୍ଶରେ ଜଏନ୍ କଲୁ, +2 ଯାଏଁ ପଢ଼ିବ CBSE ବୋଲି, ସେଇଥିରୁ ହିଁ ଯାଇ ପିଲା ଫାର୍ଷ୍ଟ କ୍ଲାସ୍ରେ ଅଛି, ସ୍କୁଲ ଟପର ହେଇଛି। ଏବେ ଆମେ ଶୁଣିବାକୁ ପାଉଛୁ 1 ନମ୍ବରରେ ଥିଲା କରାପଲ୍ଲୀ, କିନ୍ତୁ 1 ନମ୍ବର ସେଟା ପିତାତଳିକି ଦେଇଦେଇଛନ୍ତି। ପିତାତଳି ଯାଇକି ପିଲା ଆସିବାଟା ସମ୍ଭବ ନୁହଁ, କାହିଁକିନା 40 କିଲୋମିଟର ଦୂର ହେବ।
ଦୈନିକ ରଙ୍ଗେଇଲୁଣ୍ଡାରୁ ଚିକିଟି ଯାଇ ପାଠ ପଢ଼ିବା କଷ୍ଟସାଧ୍ୟ ହେବା ସାଙ୍ଗକୁ କରାପଲ୍ଲୀ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ଟେକିଛି ଆଉ ଏକ ସମସ୍ୟା। ଜିଲ୍ଲାର ସମସ୍ତ ସିବିଏସ୍ଇ ପାଠ୍ୟକ୍ରମ ଥିବା ଆଦର୍ଶ ବିଦ୍ୟାଳୟରେ ସରିଛି ଯୁକ୍ତ 2 ପାଇଁ ନାମଲେଖା। ତେଣୁ କରାପଲ୍ଲୀର ଛାତ୍ରଛାତ୍ରୀ ଓଡ଼ିଆ ପାଠ୍ୟକ୍ରମ ଥିବା ଯୁକ୍ତ 2 କଲେଜରେ ନାମ ଲେଖାଇବେ, ନଚେତ୍ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିବାକୁ ବାଧ୍ୟ। ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ।
ବର୍ତ୍ତମାନ CBSEର ଚାରିଆଡ଼େ ଆପ୍ଲାଏ ସରିଗଲାଣି। ଅସୁବିଧା ହେବ ବୋଲେ ପିଲାମାନେ ଆଉ କୁଆଡ଼କୁ ହେଇପାରିବେନି ସାର୍। ଆଉ ଥରେ CHSEରେ ପଢ଼ିବାକୁ ଗଲେ ବହୁତ ଅସୁବିଧା। ବହୁତ ଗରିବ ଶ୍ରେଣୀର ପିଲା ଯାକ ଅଛନ୍ତି। ଯିଏ ଗରିବରେ ଅଛନ୍ତି ସିଏ ହିଁ ଟପର ଅଛନ୍ତି, 96, 92, 90, 87 ରଖିଛନ୍ତି। ଆଉ ତାଙ୍କେ ପ୍ରାଇଭେଟରେ ପଢ଼ିବା ତାର ସକ୍ଷମ ନାହିଁ ସାର୍।
ଯେହେତୁ ଗଞ୍ଜାମରେ ଖାଲି 5ଟା OAV ପାଇଁ 11th और 12thର ପରମିସନ୍ ଆସିଯାଇଛି, ଆମେ ପୁଣି ଗଭର୍ଣ୍ଣମେଣ୍ଟକୁ ଲେଖିବେ ନେକ୍ସଟ ଅନ୍ୟ ଯେଉଁ ସ୍କୁଲ ଅଛି ତାଙ୍କ ପାଇଁ ବି ସୁବିଧା ଦେବା ପାଇଁ। ତ ୟାଙ୍କର ବି ଯେଉଁ ଆଜି ଦରଖାସ୍ତ ଦେଇଛନ୍ତି ତାଙ୍କର ବିଚାର ହେବ।
ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟର ବିଧି ବ୍ୟବସ୍ଥା ଓ ଆଦର୍ଶ ବଜାୟ ରଖିବାକୁ ଦାବି କରିଛନ୍ତି ରଙ୍ଗେଇଲୁଣ୍ଡା ବାସିନ୍ଦା। ଗଞ୍ଜାମ ଜିଲ୍ଲା କରାପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି 576ଟି ସଂସ୍ଥାକୁ ନୋଟିସ୍ ଜାରି କରିଛନ୍ତି chit fund commission justice Madan Mohan Das. ସମ୍ବାଦପତ୍ର ପ୍ରକାଶନ ଜରିଆରେ ଏହି ନୋଟିସ୍ ଜାରି କରାଯାଇଥିବା କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ସମ୍ପର୍କିତ ପ୍ରକ୍ରିୟାରେ ଏହି ନୋଟିସ୍ ଜାରି କରାଯାଇଛି। ଏହି ସଂସ୍ଥାଗୁଡ଼ିକର କାର୍ଯ୍ୟାଳୟ ସମ୍ପର୍କିତ ଠିକଣା ତଥା ଅଧିକାରୀମାନଙ୍କର ଠିକଣାରୁ ନୋଟିସ୍ ଫେରିବା ପରେ ଏହି ପଦକ୍ଷେପ ନିଆଯାଇଥିବା କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ କମିଶନ 6ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଥିବା ବେଳେ ଏବେ ସପ୍ତମ ପର୍ଯ୍ୟାୟର ସତ୍ୟପାଠ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ଆଦର୍ଶ ବିବାହ। ଜାତି ଜାତକ ଯୌତୁକ ବିହୀନ ବିବାହ ପାଲଟିଛି ଚର୍ଚ୍ଚା। କେନ୍ଦ୍ରାପଡ଼ା କୋରୁଆ ପଲ୍ଲୀଶ୍ରୀ ମହିଳା ସମିତି ଦ୍ୱାରା ଏହି ଆଦର୍ଶ ବିବାହ ଅନୁଷ୍ଠିତ ହୋଇଛି। ଆଶ୍ରମ କର୍ତ୍ତୃପକ୍ଷ ବାପା ମାଙ୍କ ଦାୟିତ୍ୱ ନିର୍ବାହ କରି ଦୁଇ ପାଳିତା କନ୍ୟାଙ୍କୁ ବିବାହ ଦେଇଛନ୍ତି। ଦୁଇ ଅନାଥ କନ୍ୟା ବର୍ଷା ଓ ଭାରତୀଙ୍କ ହାତ ଧରିଥିଲେ ବଙ୍ଗାରୀ ଗାଁର ଆଲୋକ ପଣ୍ଡା ଓ ନେମାଲ ପାଲଦା ଗାଁର ବିଜୟ ମହାପାତ୍ର। ପରିବାରର ସମ୍ମତି କ୍ରମେ ଦୁଇ ବର ବିନା ଯୌତୁକରେ ବିବାହ କରିଛନ୍ତି। ବେଶ୍ ଜାକଜମକରେ ସମ୍ପନ୍ନ ହୋଇଥିଲା ଏହି ବିବାହ। ବାଜା ବାଣ ଓ ଆଲୋକରେ ଝଲସିଥିଲା ଉତ୍ସବ। ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ଓ ସମାଜସେବୀ ଏହି ଅବସରରେ ଉପସ୍ଥିତ ଥିଲେ।
ମୁଁ ଏଠି ଛୋଟବେଳୁ ବଡ଼ ହେଲି, ଆଉ ବି ମୋତେ ବହୁତ ଛୋଟରୁ ରଖିଥିଲେ, କିନ୍ତୁ ନିଜ ବାପା ମା ଯେତିକି ଚାହିଁ କରି ନ ପାରିଥାନ୍ତେ, ମୁଁ ସେତିକି ମୋ ବାବୁ ଭାଇ ଶ୍ରୀକାନ୍ତ ନାୟକ, ଶ୍ରୀକାନ୍ତ ଭାଇ ସେତିକି କରିଛନ୍ତି।
ମୁଁ ବହୁତ ଖୁସି ଏଇ ବାହାଘରରେ। ଏଇଥିପାଇଁ ଖୁସି ଯେ ମୁଁ ଏଇଠି ଛୋଟବେଳୁ ରହିଛି, ମୋର ବାପା ମା' ନାହାନ୍ତି, ଏଇଠି ଆଶ୍ରମରେ ମୁଁ ବାହା ହେଇଛି, ମୁଁ ମାନେ ବହୁତ ଖୁସି।
ପିଲାଙ୍କ ବ୍ୟବହାର ଚାଲିଚଳନ ବହୁତ ଭଲ ଲାଗିଲା ଏମାନଙ୍କର। ମୁଁ ଦେଖିଲି ଆମେ ଘରକୁ ବୋହୂ କରିନେଲେ ଏମାନେ ଠିକ୍ ଗୋଟେ ବୋହୂ ସଂସାର ଚଳାଇ ପାରିବେ, ସେଇ ଆଶା କରି ମୁଁ ବୋହୂଟି ନେଇଛି, ଝିଅଟି ନେଇଛି।
ପିଲାଙ୍କର କେହି ବାପା ମା' ନଥିଲେ, ତାଙ୍କର ବୟସ ଯେହେତୁ ହେଇଗଲା, ତାଙ୍କ ପରମାନେଣ୍ଟ ଡେଷ୍ଟ୍ରକ୍ସନ୍ ପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ କଲୁ। ପାଖରେ ମଧ୍ୟ ଖୋଜାଖୋଜି କଲା ପରେ 2 ଜଣ ବର ଆରେଞ୍ଜ ହେଲା, ଆରେଞ୍ଜ ମୁତାବକ ମ୍ୟାରେଜ୍ ହେଲା। ସମାଜରେ ମଧ୍ୟ ଯେଉଁମାନେ ବାପା ମା ନାହାନ୍ତି, ବହୁତ ପିଲା ମଧ୍ୟ ରହିଯାଉଛନ୍ତି, ଅବହେଳିତ ଅବସ୍ଥାରେ ରହିଛନ୍ତି। ସମାଜର ଲୋକମାନେ ଏହି ଉଦାହରଣକୁ ଆପଣେଇ ନେବା ଉଚିତ।
ବର୍ତ୍ତମାନ ଦେଖିବା ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ନେଇ କିଛି ଖବର। ରାଜ୍ୟବ୍ୟାପୀ ନିଆଁ ବର୍ଷା, ଏଥିରୁ ବର୍ତ୍ତି ନାହାନ୍ତି ଝାରସୁଗୁଡ଼ା ବାସିନ୍ଦା। ଗତକାଲି ଏଠାରେ ଦିନର ସର୍ବାଧିକ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ତେଣୁ ଅସହ୍ୟ ତାତି ଓ ଝାଞ୍ଜି ପବନରେ କଲବଲ ହେଉଛନ୍ତି ଜିଲ୍ଲାବାସୀ। ମାର୍ଚ୍ଚ ମାସରୁ କ୍ରମାଗତ ଭାବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇଥିବାରୁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଆଗକୁ 4 ଦିନ ତାତିର କୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗର ସତର୍କତା ଜାରି କରିବା ପରେ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଅଧିକ ଭୟ ଖେଳିଯାଇଛି। ସେହିପରି ଖଣି ଅଞ୍ଚଳରେ ସକାଳ 9ଟା ହେଲେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ପ୍ରଶାସନ ପ୍ରମୁଖ ଛକ ଓ ରାସ୍ତାରେ ଅଧିକରୁ ଅଧିକ ଜଳଛତ୍ର ବ୍ୟବସ୍ଥା ପାଇଁ ଦାବି ହୋଇଛି।
ଖରା ତ ଭୀଷଣ ଖରା ହେଉଛି। ତାପରେ ସମଗ୍ର ଓଡ଼ିଶାକୁ ଦେଖିଲେ ଅନ୍ୟ ଜିଲ୍ଲା ଅପେକ୍ଷା ଏ ଜାଗାରେ 1ରୁ 2 ଡିଗ୍ରୀ ସବୁବେଳେ ଅଧିକ ତାପମାନ ରହୁଛି, କାହିଁକିନା ଏହା ହେଉଛି ଏକ ଖଣି ଖାଦାନ ଭରା ଅଞ୍ଚଳ।
ଟେମ୍ପରେଚର ଆମେ ଏତ୍କି ଟେମ୍ପରେଚର କେବେ ନାଇଁ ଦେଖିଥାଇ। ସକାଳର 8 ବଜେନୁ ଘରୁ ବାହାରି ନାଇଁ ହେବାର। ଇନ ଟେମ୍ପରେଚର ଯାହା ବି ଥିଲା, ଇ ଖଣି ଖାଦାନ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଏଇଟା ସବୁ ଆସିଲା ପରେ ଏଇଟା ଦ୍ୱିଗୁଣ ହିଁ ହେଇଗଲା।
ଝାରସୁଗୁଡ଼ାରେ ତ ବହୁତ ଅତ୍ୟଧିକ ଟେମ୍ପରେଚର ଅଛି, ଲୋକ ବାହାରି ନାଇଁ ପାର। ବାହାରକେ ଦେଖୁଛନ୍ ଆପଣମାନେ ସମସ୍ତେ। ଆମେମାନେ ବି ଆସିକି ଲସି ଷ୍ଟଲରେ କେଉଁ ପାଣି ଛତ୍ରରେ ରହୁଛୁ, କିନ୍ତୁ ଯେତିକି ଲୋକଙ୍କର ମାନେ ଡିମାଣ୍ଡ ଅଛି ଏତିକି ପାଣି ଛତ୍ର ସବୁ ଜାଗାରେ ନାହିଁ। ଲୋକଙ୍କର ଯେଉଁ ଆମର ରେସ୍କ୍ୟୁ କରବାର ଲାଗି କିଛି ସେଣ୍ଟର ଦରକାର ଅଛି, ମଝିରେ ମଝିରେ ଯେଉଁ ତାପମାତ୍ରାରୁ ରହିବାର ଲାଗି, ସେଗୁଡ଼ାକ ହେଲେ ଆଉ ଟିକେ ଭଲ ହୁଅନ୍ତା ସବୁ ଜାଗାରେ।
ତାତିରେ ଅସମ୍ଭାଳ ହେଲାଣି ଭଦ୍ରକ। ତାପମାତ୍ରା 42 ଡିଗ୍ରୀ ଡେଇଁବାକୁ ବସିଲାଣି। ଏଭଳି ତାତି ଆଉ କିଛି ଦିନ ଜାରି ରହିବାର ଆଶଙ୍କା ଦେଖାଯାଇଛି। ଅସହ୍ୟ ତାତିକୁ ନେଇ ସୁନସାନ ହୋଇପଡ଼ିଛି ସହର। ଏଥିରୁ ବାଦ୍ ପଡ଼ିନି ଗାଁ ଗହଳିର ରାସ୍ତାଘାଟ। ଭଦ୍ରକ ଜିଲ୍ଲା ସମସ୍ତ ସ୍ଥାନରେ ନିଆଁ ପିଣ୍ଡୁଳା ଖସୁଛି ଆକାଶରୁ। ଅସହ୍ୟ ତାତି ସମୟରେ ବିଦ୍ୟୁତ୍ ବିଭାଗ ବି ଦାଉ ସାଜୁଛି। ମଝିରେ ମଝିରେ ବିଦ୍ୟୁତ୍ କାଟ କରି ଲୋକଙ୍କୁ କଲବଲ କରୁଛି। ତାତି ଆଉ କିଛି ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଜନସାଧାରଣଙ୍କୁ ଭୟଭୀତ କରୁଛି। ତାତିକୁ ଖାତିର ନକରି ଲସି, ଥଣ୍ଡା, ଅକ୍ରସ ଦୋକାନୀଙ୍କୁ ଦିନ ତମାମ ରହିବାକୁ ପଡୁଛି। ଗତକାଲି ବର୍ଷା ହୋଇଥିଲେ ମଧ୍ୟ ଆଜି ଖରା ପାଖାପାଖି 40 ଡିଗ୍ରୀ ଥିଲେ ମଧ୍ୟ ଗୁଳୁଗୁଳି ଅସମ୍ଭାଳ ହେଉଛି। ସନ୍ଧ୍ୟା ନଇଲେ ଖରାରୁ ତ୍ରାହି ମିଳୁଛି, ହେଲେ ଗୁଳୁଗୁଳି ଅସମ୍ଭାଳ ହେଉଛି।
ଦିନ ତଳେ ଖରାର ତାପମାତ୍ରା ଥିଲା ଭଦ୍ରକରେ 40 41, କିନ୍ତୁ ଏବେ ଯେଉଁ କାଳବୈଶାଖୀ ହେଇଛି କାଲି, ଏହାର ଅଧିକ ଜଣାପଡ଼ୁଛି। ଖରା ନଥିଲେ ମଧ୍ୟ ଯେଉଁ ଗୁଳୁଗୁଳି, ତଳେ ବାଷ୍ପ ଯେମିତି ଉଠୁଛି, ଦେହରୁ ଝାଳ ବାହାରୁଛି।
ବର୍ତ୍ତମାନ ଖରା ପ୍ରବଳ ହେଉଛି, 40ରୁ 42 ଡିଗ୍ରୀ ରହୁଛି। ଅସ୍ତବ୍ୟସ୍ତ ହେଇ ଉଠୁଛନ୍ତି ଲୋକମାନେ, ବହୁତ କଷ୍ଟ ଭୋଗୁଛନ୍ତି। ତାପରେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଲୋକମାନଙ୍କ ବହୁତ ଅସୁବିଧାରେ ଅଛନ୍ତି।
ତାପମାତ୍ରା ପାଖାପାଖି 42-45 ଡିଗ୍ରୀ ଭଳିଆ ରହୁଛି। ଆଉ ଆମର ଏଠି ଲୋକଙ୍କ ଯାତାୟାତ ଏସବୁ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ କରେଣ୍ଟ ବି ବହୁତ ପ୍ରୋବ୍ଲେମ୍ କରୁଛି। ବାରମ୍ବାର କରେଣ୍ଟ ଯିବା ଆସିବା ଦ୍ୱାରା ଲୋକମାନେ ସେଥିରେ ବି ହନ୍ତସନ୍ତ ହେଉଛନ୍ତି। ଆଉ ଆମେ ମାନେ ମାର୍କେଟକୁ ବାହାରିବା ବି ଅସମ୍ଭବ ହେଇପଡ଼ୁଛି ଏଇ ଖରାରେ।
ସମଗ୍ର କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଅଗ୍ନି ବର୍ଷା। ପାରଦ ଏବେ 45 ଡିଗ୍ରୀ, ଆଉ ଖସିବାର ନାଁ ଧରୁନି। ଏପରି ସ୍ଥଳେ ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା। ସକାଳ 9ଟା ପରେ ଆଉ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତି ଜରୁରୀ କାମ ନଥିଲେ ଲୋକମାନଙ୍କୁ ଘରୁ ବାହାରିବା ଅସମ୍ଭବ ହେଉଛି। ନଚେତ୍ ମୁଣ୍ଡଫଟା ଖରାରେ ଘରୁ ବାହାରିବା ମୁସ୍କିଲ। ରାସ୍ତାଘାଟ ହୋଇଯାଉଛି ସୁନସାନ। ଅସହ୍ୟ ଗରମ ଯୋଗୁଁ ଆଉ ଦୋକାନକୁ ମଧ୍ୟ ଗ୍ରାହକ ଆସୁନାହାନ୍ତି। ଗ୍ରାହକ ଯାହା ଫଳରେ ବେପାର ବି ମାନ୍ଦା ହେଉଛି। ଯାହା ଖାଲି ଭିଡ଼ ଲାଗୁଛି ଜୁସ୍ ଦୋକାନ ଏବଂ ଥଣ୍ଡା ପାନୀୟ ଦୋକାନରେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଜୟପାଟଣା, ଜୁନାଗଡ଼, କେସିଙ୍ଗା, ଗୋଲାମୁଣ୍ଡା, କୋକସରା ସମେତ ବିଭିନ୍ନ ଅଞ୍ଚଳରେ ଏହି ଗରମ ପ୍ରବଳ ଅନୁଭୂତ ହେଉଛି। ବିଶେଷ କରି ଧର୍ମଗଡ଼ ସହରରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇପଡ଼ିଥିବା ବେଳେ ପୋଖରୀ ମଧ୍ୟ ଶୁଖିଯାଇଛି। ଫଳରେ ଗାଈ ଗୋରୁ ମଧ୍ୟ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି।
ତାତି ଯୋଗୁଁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପାରଦ 45କୁ ଉପରେ ଅତିକ୍ରମ କରିସାରିଛି। ବର୍ତ୍ତମାନ ଆମେ ଅଛୁ ଧର୍ମଗଡ଼ଠାରେ। ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଗରମକୁ ନେଇ?
ବହୁତ ଗରମ ଆଜ୍ଞା। ମୁଁ ତାମାନେ ଜାଣିବା ହିସାବରେ ଏ ବର୍ଷ, ଚଳିତ ବର୍ଷ ଧର୍ମଗଡ଼ରେ ଅସହ୍ୟ ଗରମ।
ବେଲେ 9ଟା ସମୟରୁ ଧର୍ମଗଡ଼ରୁ ପୁରା ବାହାରି ହେଉନାହିଁ। ଆଉ ପାନୀୟ ଜଳର ବି ବହୁତ ଅସୁବିଧା ଦେଖାଗଲାଣି। ନାଳ ଶୁଖିଗଲାଣି ଆଉ ପୋଖରୀ ସବୁ ଶୁଖିଗଲାଣି, କେନାଲରେ ପାଣି ଆସୁନାହିଁ। ଏପରି ସ୍ଥଳେ ଏପରି ଗରମ ହେଉଛି, 43 ଡିଗ୍ରୀ 44 ଡିଗ୍ରୀ ରହୁଛି। ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଗାଈ ଗୋରୁକୁ ପିଇବାକୁ ପାଣି ମିଳୁନାହିଁ, ବହୁତ ଗରମ। ଆଉ NAC ତରଫରୁ ଜଳଛତ୍ର ଖୋଲାଯାଇଛି, ଠିକ୍ କଥା। ଆହୁରି କିଛି ଜଳଛତ୍ର ବିଭିନ୍ନ ସ୍ଥାନରେ ଖୋଲାଗଲେ ଏବଂ ଗୋରୁ ଗାଈ ପାଇଁ କିଛି ପାନୀୟ ଜଳ ବ୍ୟବସ୍ଥା କଲେ ଠିକ୍ ହେବ ବୋଲି ମୁଁ ଭାବୁଛି।
କାହିଁକି ମାନେ ଗରମ ହେଉଛି ଅନୁଭୂତ ହେଉଛି, କ'ଣ
ମୁଁ ଭାବୁଛି ଯେଉଁ ଆପଣଙ୍କର ଯେଉଁ ଗଛ କଟା ହେଉଛି, ଇଏ ହେଉଛି, ସେଇ କାରଣରୁ ହେଉଥିବ ଆଉ ବୋଲି ଲାଗୁଛି ମୋତେ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏତେ ଅସହ୍ୟ ଗରମକୁ କେମିତି ଆପଣ ରହୁଛନ୍ତି?
ବିଗତ 20 ବର୍ଷ ମଧ୍ୟରେ ଏମିତି ଗରମ ମୁଁ ମୋ କ୍ୟାରିୟରରେ ଜାଣିନାହିଁ। ବହୁତ ଗରମ, ଦିନ 9ଟା ପରେ ଆଉ ଘରୁ ବାହାରି ହେଉନି, ଆଉ ପାନୀୟ ଜଳର ଅସୁବିଧା ରହୁଛି।
ଆଜ୍ଞା, କ'ଣ କହିବେ, କେମିତି ଗରମ?
ଗରମ ବହୁତ
ଦୋକାନ କେମିତି ଆସୁଛନ୍ତି ଲୋକ, ଗ୍ରାହକ ଆସୁଛନ୍ତି ନା ନାହିଁ?
ଗ୍ରାହକ ଆସୁନାହାନ୍ତି, ବହୁତ ଗରମ ହେଉଛି।
ଆଗରୁ କେବେ ଏମିତି ଗରମ ହେଇଥିଲା?
ନା, ଏତେ ତ ମୁଁ 10-12 ବର୍ଷ ହେଲା ଦେଖୁଛି, ଏତେ ଗରମ ବହୁତ ଅଛି ଏବେ।
ଆମେ ଶୁଣୁଥିଲୁ, ପ୍ରତିକ୍ରିୟା ନେଉଥିଲୁ ସିଧାସଳଖ ଯେ ଆପଣ ଦେଖନ୍ତୁ, କିଛି ଦୋକାନୀ ସାଙ୍ଗରେ କଥା ହେଉଥିଲୁ, ଗ୍ରାହକ ନାହାନ୍ତି ସକାଳୁ। ଆଉ ଯାହା ସ୍ଥାନୀୟ ଲୋକ କହୁଥିଲେ ଯେ 9ଟାରୁ ମାନେ ପୁରା ରାସ୍ତାଘାଟ ସୁନସାନ ହେଇଯାଉଛି। ଆଉ କିଛି ମାନେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା ହିସାବରେ ଯେ ପାନୀୟ ଜଳ ଯେତିକି ଯେଉଁ ପରିମାଣରେ ବ୍ୟବସ୍ଥା ହେବା କଥା, ଜଳଛତ୍ର ଯେଉଁ ହିସାବରେ ଖୋଲିବା କଥା, ସେଇଟା ଖୋଲାଯାଇନି, କାଁ ଭାଁ କୌଣସି ଜାଗାରେ ଖୋଲା ହେଇଛି। ସେଥିପାଇଁ ମାନେ ପ୍ରଶାସନକୁ ବି ସେମାନେ ଅନୁରୋଧ କରିଛନ୍ତି କି ଜଳଛତ୍ରକୁ ମାନେ ପ୍ରାୟୋରିଟି ଦିଆଯାଉ ଆଉ କିଛି ଜଳଛତ୍ର ଏଠି ଖୋଲିବାର ବ୍ୟବସ୍ଥା କରାଯାଉ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
10 ବର୍ଷ ହେଲାଣି ଗାଁରେ ଲାଗି ରହିଛି ପାଣି ପାଇଁ ସମସ୍ୟା। ହେଲେ ସ୍ଥାୟୀ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ କରୁନି କିଛି ବ୍ୟବସ୍ଥା। ଏଭଳି ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ରାଣୀପୁର ଗ୍ରାମବାସୀ। ଗାଁରେ ଥିବା 4ଟି ନଳକୂପ ମଧ୍ୟରୁ 2ଟିର ପାଣି ବ୍ୟବହାର ଅନୁପଯୋଗୀ ହୋଇଥିବା ବେଳେ ଅନ୍ୟ 2ଟି ଭାଙ୍ଗିରୁଜି ଯାଇଛି। ତେଣୁ ପିଇବା ପାଣି ପାଇଁ ପଡ଼ିଶା ଗାଁର ନଳକୂଅ ଉପରେ ହିଁ ଭରସା। ଆସନ୍ତୁ ଦେଖିବା ପ୍ରଚଣ୍ଡ ଖରାଦିନରେ ପାଣି ପାଇଁ ବିକଳ ହେଉଥିବା ରାଣୀପୁର ବାସିନ୍ଦାଙ୍କର ଜଳ ଜଞ୍ଜାଳର କାହାଣୀ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ରାଣୀପୁର ଗାଁ ଓ ଗାଁରେ ଥିବା 4ଟି ନଳକୂପର ଦୃଶ୍ୟ। ଗାଁରେ ବସବାସ କରନ୍ତି 1500ରୁ ଅଧିକ ଗ୍ରାମବାସୀ। ହେଲେ ପିଇବା ପାଣି ପାଇଁ ନାହିଁ ଯଥେଷ୍ଟ ବ୍ୟବସ୍ଥା। ଗାଁରେ ଥିବା 4ଟି ନଳକୂପରୁ 2ଟି ଦୂଷିତ ପାଣି ବାହାରୁଛି ତ ଅନ୍ୟ 2ଟି ଅବସ୍ଥା ନ କହିଲେ ଭଲ। ତେଣୁ ରାଣୀପୁର ବାସିନ୍ଦା ପିଇବା ପାଣି ସଂଗ୍ରହ କରିବାକୁ ସକାଳ ପାହିଲେ 2 କିଲୋମିଟର ଚାଲିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ ଯେତେ ଅଭିଯୋଗ କରିଥିଲେ ବି 10 ବର୍ଷ ହେଲାଣି ବିଭାଗୀୟ ଅଧିକାରୀଙ୍କର ଶୁଭଦୃଷ୍ଟି ପଡୁନି।
ବି ନଳକୂଆ ଗୋଟିଏ ଅଛି, ସେଥିରୁ ଭଲ ପାଣି ନାଇଁ ହେବାକେ, ଆର୍ ପାଣି ଲାଗି ଲୋକେ ବି ଅସୁସ୍ଥ ହଉଛନ୍, ଯେନ୍ ପାଣି ଖରାପ ବାହାରୁଛେ, ଆର୍ ପାଣି ଲାଗି କିଛି ଟିକେ ସୁବିଧା କରୁନ୍।
ଆମେ ଆଜ୍ଞା ପାଣି ଲାଗି ବଡ଼ା ଅସୁବିଧା ହଉଛୁଁ, ଗାଧବାର୍ ପାଧବାର୍ ନାଇଁ ହେବା, ବନ୍ଧର ପାଣି ଶୁଖିଗଲାନ, ନଳକୂଅର ପାଣି ବି ନାଇଁ, ଗୋଟେ ନଳକୂଅ ଯେ ସଭିଏଁ ସେଥିରେ ଚଲୁଛୁ।
ପିଇବା, ରୋଷେଇବାସ ଓ ଘର କାମ ସବୁଥିପାଇଁ ପାଣି ବିନା ଜୀବନ ଅଚଳ। ତେଣୁ ସକାଳ ପାଇଲେ ରାଣୀପୁରର ମହିଳା ପାଣି ସଂଗ୍ରହ ପାଇଁ କରୁଛନ୍ତି କସରତ। ତେଣୁ ଗାଁରେ ଗୋଟିଏ ଜଳ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ତୁରନ୍ତ ଅନ୍ୟ ଏକ ଗାଁର ଓଭରହେଡ୍ ଟାଙ୍କିରୁ ରାଣୀପୁରକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ପାଣି ତ ନାଇଁ ମିଲବା, ଯେମିତି ବସି ବସି ଆନୁଛନ୍ ପାନି, 2 ଘଣ୍ଟା ବସଲେ ବି ପାନି ଆନୁଛନ୍। ପାନି ନାଇଁ ସବୁ ହେଲେ କେମିତି ଯିବେ?
ଭଙ୍ଗା ଦୁଦରା ହେଇ ପଡ଼ିଛେ, ସେନୁ ଭଲ ପାଣି ବାହାରୁନାହିଁ। ସେଥିରୁ ଆମେ ପାଣି ଲାଗି ବହୁତ ଅସୁବିଧା ପାଉଛୁ। ତାପରେ ଆମର ଗାଁରେ ଇଏ ଆମର ପାଣି ସପ୍ଲାଇ ବଲବାରଟା କିଛି ନାହିଁ। ସରକାରକୁ ଯାହା କହିଲେ ବି ସରକାର ଶୁଣୁନାହିଁ।
ତାକୁ ଏଇ ବର୍ଷ ପାଣି ଦେବୁ। ଆପଣଙ୍କ ରାଣୀପୁର ଆମର ଯେଉଁଟା ମେଣ୍ଢାମାଲ ପ୍ରୋଜେକ୍ଟ ଅଛି, ସେଇଥିରୁ ଏକ୍ସଟେନସନ୍ କରିକି ଏ ବର୍ଷ ଦେବୁ।
ଖରା ମାସ ଅଧା ହେବାକୁ ବସିଥିଲେ ବି ରାଣୀପୁରରେ ଭାଙ୍ଗିଯାଇଥିବା 2ଟି ନଳକୂପକୁ ବି ବିଭାଗୀୟ ଅଧିକାରୀ ମରାମତି କରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ରହୁଛୁ, ନମସ୍କାର।